ବ୍ଲକସ୍ଥିତ ଜନ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳନ କରାଯାଇଛି। ଉକ୍ତ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ସରକାରୀ ଚିକିତ୍ସାଳୟର ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ସହ ଶୁଭକାମନା ଜଣାଇଥିଲେ। ଏପରି ମନୋବଳ ନେଇ ଆଗକୁ ବଢ଼ିବା ନିମନ୍ତେ ପରାମର୍ଶ ଦେବା ସହିତ ଏହି କରୋନା ମହାମାରୀରୁ କିଭଳି ନିଜକୁ ସଚେତନ ରଖିବେ ତାହା ବୁଝାଇ କହିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଡକ୍ଟର କେ କେ ମେହେର, ପଞ୍ଚାୟତ ସମିତି କାର୍ଯ୍ୟାଳୟର ଶ୍ରୀ ରାକେଶ କୁମାର ସାହୁ, ସିଡିପିଓ ଶ୍ରୀମତୀ ଦ୍ରୌପଦୀ କହଁର, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ବେହେରା ଇତ୍ୟାଦି ଯୋଗ ଦେଇଥିଲେ। ଏଥିସହିତ କୁଇକୁଳ ସମିତିର ସଭାପତି ଶ୍ରୀ ସିନାଲା ପ୍ରଧାନ ଉପସ୍ଥିତ ରହି ଆନ୍ତର୍ଜାତୀୟ ଶାନ୍ତି ଦିବସରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କରୋନା ମହାମାରୀରେ କିଭଳି ନିଜକୁ ସୁରକ୍ଷିତ ରଖି କରୋନା ଯୋଦ୍ଧାମାନେ ଅନ୍ୟକୁ ସୁରକ୍ଷା ପ୍ରଦାନ କରୁଥିଲେ, ସେଥିନିମନ୍ତେ କରୋନା ଯୋଦ୍ଧାମାନଙ୍କୁ ଜନବିକାଶ ନିର୍ଦ୍ଦେଶକ ପ୍ରଶଂସା କରିଥିଲେ। ପରିଶେଷରେ 30 ଜଣ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରିବା ସହିତ ଉତ୍ସାହିତ କରିଥିଲେ। ଜନବିକାଶର ଏଭଳି ଉଚ୍ଚକୋଟୀର ପ୍ରୟାସ ପାଇଁ କନୁଆଗାଁ ବ୍ଲକର ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା କରାଯାଇଛି। କନୁଆଗାଁରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।